CMIE ସଂସ୍ଥା ଯୋଉଟା ତଥ୍ୟ ଆଜି ଦେଇଛି, ବିଭିନ୍ନ ଖବରକାଗଜକୁ ମଧ୍ୟ ବାହାରିଛି, 0.9 ଏବଂ ହରିୟାଣାରେ ଦେଇଛି ଅଧିକ ବେକାରୀ ଯୁବକ ଯୁବତୀ ଅଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ଆଜି ବେକାର ଯୁବକ ଯୁବତୀମାନେ ରାଜରାସ୍ତାରେ। ଯଦି ଆମେ 40ଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଦେଖିବୁ, 8,80,075 ବେକାର ଯୁବକ ଯୁବତୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯାହାଙ୍କୁ ଚାକିରି ମିଳୁନାହିଁ। ଏବଂ ଓଡ଼ିଶାର ଲୋକ ବିଶେଷ କରି ଚାକିରିଆ ବା ସର୍ଭିସ ମାଇଣ୍ଡେଡ, ମୁଁ ଭାବୁଛି ଓଡ଼ିଶା ନମ୍ବର 1 ଥିବ ବେକାର ଯୁବକ ଯୁବତୀରେ। ଏବଂ ରାଜ୍ୟ ସରକାର ଯେଉଁ ବୋଲି କୋଉ କୋଉ ସମୟରେ ନ୍ୟୁଜ୍ ପେପର ମାନଙ୍କୁ, ମ୍ୟାଗାଜିନ୍ ମାନଙ୍କୁ ମନୁପୁଲେସନ କରି କରି ନମ୍ବର 1 ମୁଖ୍ୟମନ୍ତ୍ରୀର ଦିଅନ୍ତି ପାୟା, ସେଇଭଳି ଆଜି ପାଖରେ ନିର୍ବାଚନକୁ ଦେଖିକରି ୟାକୁ ମଧ୍ୟ ବି ମନୁପୁଲେସନ କରି କରି କରାଯାଇଛି। ନହେଲେ ଆପଣ ଯୋଉ ଗାଁକୁ ଯିବେ, ଯୋଉ ସବ୍ ଡିଭିଜନ, ଯୋଉ ଜିଲ୍ଲାକୁ ଯିବେ, ସବୁ ଜାଗାରେ ବେକାର ଯୁବକ ଯୁବତୀମାନେ ଆଜି ବୁଲୁଛନ୍ତି। ଏବଂ ରାଜ୍ୟରେ 1,36,000, ଯୋଉଟାକି ସେକ୍ରେଟାରିଏଟରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଚାକିରିକୁ ଭେକେଣ୍ଟ ରଖାଯାଇଛି। ଏବଂ 2000ରେ ରାଜ୍ୟ ସରକାର ଗୋଟେ ନୋଟିଫିକେସନ କରିଛନ୍ତି, 25 ଭାଗ ସର୍ଭିସକୁ ଏବଲିଶ କରିଦେଇଛନ୍ତି। ତାହେଲେ ଓଡ଼ିଶା ରାଜ୍ୟରେ କୋଉ ଭଳି ଭାବରେ କାହାକୁ ଚାକିରି ଦେଲେ ଓଡ଼ିଶା ସରକାର? ଓଡ଼ିଶା ସରକାର ଏପଟେ 1,36,000 ଚାକିରି, ସରକାରୀ ଚାକିରି, ସାଙ୍କସନ ପୋଷ୍ଟରେ 1,36,000ରେ ଚାକିରି ଦେଉନାହାନ୍ତି। 2000ରେ ସରକାର ଆସିଲା ପରେ 50 ଭାଗ ପଦବୀକୁ ଉଚ୍ଛେଦ କରିଛନ୍ତି ବା ଏବଲିଶ କରିଛନ୍ତି। ତାହେଲେ ମୁଁ ଭାବୁଛି ଓଡ଼ିଶା ସରକାର ଏହାକୁ ମନୁପୁଲେସନ କରି କରି ଲୋକକୁ, ବେକାର ଯୁବକ ଯୁବତୀମାନଙ୍କୁ ଭୟାଁ ବୁଲାଇବା ପାଇଁ ଏ 2024 ନିର୍ବାଚନ ପାଇଁ ଏ ତଥ୍ୟ ପ୍ରକାଶ କରିଛନ୍ତି। ଏ ସଂସ୍ଥାର କିଛି ବି କ୍ରେଡିବିଲିଟି ନାହିଁ ଏବଂ ତଥ୍ୟ କହୁଛି ଓଡ଼ିଶା ସରକାର ଇଏ ନିଜେ କରେଇଛନ୍ତି। ଏଟା ହେଉଛି ଫେକ୍ ତଥ୍ୟ। ସେଥିପାଇଁ ଏଇଭଳିଆ ତଥ୍ୟକୁ ଆମେ ନିନ୍ଦା କରୁଛୁ। ରାଜ୍ୟ ସରକାର ଯେଉଁ 1,36,000 ସରକାରୀ ପଦବୀ ଖାଲି ଅଛି ତାକୁ ପୂରଣ କରନ୍ତୁ ଏବଂ 50 ଭାଗ ଯେଉଁ ପଦବୀକୁ ଉଚ୍ଛେଦ କରିଥିଲେ ତାଙ୍କୁ ଆଉ ଥରେ 50 ଭାଗ ପଦବୀକୁ ରିଷ୍ଟେଟ୍ କରନ୍ତୁ। ଏବଂ ଯେତେ ଠିକା କର୍ମଚାରୀମାନେ ଅଛନ୍ତି, ଯେଉଁଟାକି କିଛି ଦିନ ତଳେ ଆମେ ବିଧାନସଭାରେ ଉଠେଇଥିଲୁ, ୱାର୍କସ ଡିପାର୍ଟମେଣ୍ଟରେ, ଇରିଗେସନ ଡିପାର୍ଟମେଣ୍ଟରେ, ଏନ୍ଏସିରେ, ଏନ୍ଏସି, ମ୍ୟୁନିସିପାଲିଟି ସବୁ ଜାଗାରେ ଡିଏଲ୍ଆର୍ ମାନେ ଏବଂ ୱାର୍କ ଚାର୍ଜ ମାନେ ଅଛନ୍ତି, ତାଙ୍କୁ ପରମାନେଣ୍ଟ କରନ୍ତୁ।